ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କଇଁଚ ଏକ ଏପରି ପ୍ରାଣୀ ଯିଏକି ଧନ ବୃଦ୍ଧି କରିବା ତଥା ଘରେ ସୁଖ ସମୃଦ୍ଧି ବଢ଼ାଇବାରେ ଭୂମିକା ମଧ୍ୟ ନେଇଥାଏ। ତେବେ ସତସତିଆ ଜୀବନ୍ତ କଇଁଚ ଘରେ ଆଣି ଯତ୍ନର ସହକାରେ ରଖିବା ଅନେକ ଲୋକଙ୍କ ପାଖରେ ସମ୍ଭବପର ହୋଇନଥାଏ। ହେଲେ ବିଭିନ୍ନ ଧାତୁର ପ୍ରସ୍ତୁତ କଇଁଚର ମୂର୍ତ୍ତି ଘର ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଧାତୁର କଇଁଛ କେଉଁ ସ୍ଥାନରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଘର ଉପରେ ପଡ଼ିଥାଏ। ବନ୍ଧୁଗଣ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ ଧାତୁର କଇଁଚ କେଉଁ ସ୍ଥାନରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ଘରେ ଧନର ବର୍ଷା କରିଥାନ୍ତି। ବନ୍ଧୁଗଣ, ଘର ଏବଂ ଅଫିସ କିମ୍ବା ଦୋକାନ ଏଭଳି ସମସ୍ତ ସ୍ଥାନରେ ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ହିଁ କଇଁଛ ରଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହା ସହିତ କଇଁଚର ମୁହଁକୁ ମଧ୍ୟ ଉତ୍ତର ପୂର୍ବ ମୁହଁ କରି ରଖିବା ଶୁଭ ବୋଲି ବିବେଚନା କରାଯାଇଥାଏ। ହେଲେ ଭୁଲରେ ସୁଦ୍ଧା ଘରର ମୁଖ୍ୟ କବାଟ ପଛପଟକୁ କଇଁଚର ମୁଖ କରି କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଉନ୍ନତି ବଦଳରେ ଓଲଟା ଅବନତି ହେବାର ମଧ୍ୟ ଆରମ୍ଭ ହୋଇଯାଇଥାଏ। କଇଁଚ ଯେକୌଣସି ଧାତୁର ହେଉନା କାହିଁକି, ତାହାକୁ ଏକ ପାତ୍ରରେ ପାଣି ମଧ୍ୟରେ ପୂରାଇ ରଖିବା, ଯେପରି କଇଁଚଟି ପାଣି ମଧ୍ୟରେ ଅଳ୍ପ ବୁଡ଼ିକି ରହୁଥିବ। ହେଲେ ଏଥିପ୍ରତି ମଧ୍ୟ ଧ୍ୟାନ ରଖିବାକୁ ହେବ ଏହାକି ଯେ କଇଁଚ ରଖିଥିବା ପାଣିକୁ ନିତ୍ୟ ପରିବର୍ତ୍ତନ କରୁଥିବେ। ହେଲେ ନିଜର ଶୟନ କକ୍ଷରେ ରଖୁଥିବା କଇଁଚକୁ ପାଣି ମଧ୍ୟରେ ନ ବୁଡ଼ାଇ ଶୁଖିଲା ସ୍ଥାନରେ ରଖିବେ। ଯେଉଁମାନେ ଧନ ପ୍ରାପ୍ତି ପାଇଁ ଅର୍ଥାତ୍ ନିଜର ଆର୍ଥିକ ଅବସ୍ଥାକୁ ଭଲ କରିବା ପାଇଁ କଇଁଚ ରଖିବାକୁ ଇଚ୍ଛା କରୁଛନ୍ତି, ସେମାନେ କ୍ରିଷ୍ଟାଲ ଧାତୁର କଇଁଛକୁ ଆଣି ଏକ କ୍ରିଷ୍ଟାଲ ଧାତୁର ପାତ୍ରରେ କିଛି ପାଣି ଦେଇ ସେଥିରେ କଇଁଚକୁ ରଖନ୍ତୁ। ତାହା ଆପଣ ନିଜର କାର୍ଯ୍ୟକ୍ଷେତ୍ର ଯେପରିକି ଅଫିସ, ଦୋକାନ ବା ନିଜର ଘରର ସିନ୍ଦୁକ ଏବଂ ଆଲମାରି ଉପରେ ମଧ୍ୟ ରଖିପାରିବେ। ଯଦି ବ୍ୟବସାୟରେ ଲଗାତାର କିଛି ଦିନ ହେବ ଆଶା ଅନୁଯାୟୀ ଲାଭ ମିଳୁନଥାଏ, ତେବେ ଏକ ମୋଟାଲ ଧାତୁର କଇଁଛକୁ ଏକ ମୋଟାଲ ଧାତୁ ପାତ୍ରରେ ପାଣି ଦେଇ ରଖନ୍ତୁ। ଘରେ ଏକ ମାଟିର କଇଁଛ ରଖିବା ଦ୍ୱାରା ଘର ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥାଏ। ଯେଉଁମାନେ ନୂଆ କରି ନିଜର ବ୍ୟବସାୟ ଆରମ୍ଭ କରୁଛନ୍ତି, ସେମାନେ ଯଦି ଏକ ରୂପାର ପାତ୍ରରେ କିଛି ପାଣି ଦେଇ ସେଥିରେ ରୂପାର ଏକ କଇଁଛ ରଖନ୍ତି, ତେବେ ଏହା ବ୍ୟବସାୟରେ ବ୍ୟକ୍ତିକୁ ଉନ୍ନତିର ମାର୍ଗକୁ ନେଇଯାଇଥାଏ। ଏବଂ ପିତ୍ତଳ କଇଁଛକୁ ପିତ୍ତଳ ପାତ୍ରରେ ପାଣି ଦେଇ ରଖିବା ଦ୍ୱାରା ବିଦ୍ୟାର୍ଥୀ ତଥା ଚାକିରି ପାଇଁ ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ଫଳପ୍ରଦ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।